ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଆସିଛି Odisha Subordinate Staff Selection Commission ତରଫରୁ 1746ଟି ପଦବୀ ଉପରେ ନିଯୁକ୍ତି ପାଇଁ। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କେବେଠାରୁ ଆପଣଙ୍କୁ ଆବେଦନ କରିବେ, ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର, ସବୁକିଛି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ଏବଂ ପିଡିଏଫ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହାଫଳରେ କି ଆପଣ ଯାହା ବି ଡାଉଟ୍ ହେବ ଆପଣ ଦେଖିପାରିବେ ଏବଂ ଆମକୁ କମେଣ୍ଟ ମଧ୍ୟ କରିପାରିବେ, ଆମେ ତା'ର ଉତ୍ତର ରଖିବୁ। ତ ଫ୍ରେଣ୍ଡ, ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଇଏ ରହୁଛି OSSCର ଅଫିସିଆଲ୍ PDFଟି। ଇଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 28/12/2018ରେ। କ'ଣ ରହୁଛି ନା ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା ୟା ଡେଟ୍ ସବୁ କେତେ ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଆମ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେବ? 29/12ରୁ 2018 ଠାରୁ 29/1/2019। ଇଏ ରହିଲା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ଫର୍ମ ପକାଇବେ ତ ତାର ଡେଟ୍ ରହିଲା। ସେପରି ଆପଣ ଅନଲାଇନ୍ ପେମେଣ୍ଟ ଯେଉଁ କରିବେ ତ ତାର ଲାଷ୍ଟ ଡେଟ୍ କେବେ ରହୁଛି ନା 29/1। ଆପଣ ଯଦି payment of examination fees by treasury challan, ଯଦି ଚାଲାଣ କାଟୁଛନ୍ତି ତ ଆପଣଙ୍କର ରହିବ 6 ଫେବୃଆରୀ 2019 ଲାଷ୍ଟ ଡେଟ୍ ରହିବ। ତ ଫ୍ରେଣ୍ଡ, ଇଏ ଗଲା ଡେଟ୍। ନେକ୍ସଟ ଯଦି ପୋଷ୍ଟ, ଭାରିୟସ୍ ପୋଷ୍ଟ ରହୁଛି 1746 ପଦବୀ, ବହୁତ ଗୁଡ଼ା ପଦବୀ। ତ ୟାର ଅଫିସିଆଲ୍ ୱେବସାଇଟ୍ କ'ଣ ଫ୍ରେଣ୍ଡ? www.ossc.gov.in। ଇଏ ଫ୍ରେଣ୍ଡ ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଆପଣ ଯାହା ବି ଡାଉଟ୍ ହେଲା, ଯାହା ବି ହେଲା, ଆପଣ ଏଇ ୱେବସାଇଟ୍ ଫଲୋ କରିବେ, ମଧ୍ୟ ଆମକୁ ମଧ୍ୟ ଫଲୋ କରନ୍ତୁ, ଆମେ ଏହାର ସବୁ ଅପଡ଼େଟ୍ ଦେଇଦେବୁ। ଆଉ ଫ୍ରେଣ୍ଡ ରହୁଛି ଆପଣ ଯେଉଁ ଅନଲାଇନ୍ ଫର୍ମ ପକାଇବେ, ତ ୟାର ଅଫିସିଆଲ୍ ୱେବସାଇଟ୍ ହେଲା, ଏଇ ୱେବସାଇଟ୍କୁ ଯାଇକି ଆପଣ ଅନଲାଇନ୍ ଫର୍ମ ପକାଇ ପାରିବେ। ତ ନେକ୍ସଟ କ'ଣ ରହୁଛି? Details of post of fill, ଆପଣଙ୍କର ବିଭିନ୍ନ ପ୍ରତି ଜିଲ୍ଲାରେ ଆପଣ ଏଇ ପଦବୀ ନିମନ୍ତେ ନିଯୁକ୍ତି କରାଯିବ। ତ ଆଉ କ'ଣ ରହୁଛି ଯେ ଆମେ ଦେଖିବା scale of pay, salary scale କେତେ ରହୁଛି। ତ ଫାର୍ଷ୍ଟ ହେଲା ଜୁନିୟର କ୍ଲର୍କ ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି ଆପଣଙ୍କର 5200ରୁ 20,200 ବେସିକ୍ ସାଲାରୀ ରହୁଛି, ତା ସହିତ ଗ୍ରେଡ୍ ପେ ରହୁଛି ମଧ୍ୟ 1900 ଟଙ୍କା। ତ ଫ୍ରେଣ୍ଡ, ଇଏ ଗଲା। ନେକ୍ସଟ ରହୁଛି କ'ଣ ଇଲିଜିବିଲିଟି କ୍ରାଇଟେରିଆ, ଯେପରି ଆମର ଏଜ୍ ହେଉ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଫାର୍ଷ୍ଟ ଟିକେ ଏଜ୍ ଦେଖିବା। ଏଜ୍ ରହୁଛି ଆପଣ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ, 32 ବର୍ଷ। ତ ଆପଣଙ୍କୁ 18ରୁ 32 ବର୍ଷ ହେଇଥିଲେ ଆପଣ ଆକୁ ଆବେଦନ କରିପାରିବେ। କେଉଁଠିକି ନା 1/4/2018କୁ, 1 ଏପ୍ରିଲ 2018କୁ ଆପଣଙ୍କୁ 18ରୁ 32 ବର୍ଷ ହେଇଥିଲେ ଆପଣ ଆକୁ ଆବେଦନ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ must have pass in +3, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ତ ଆପଣ ଆକୁ ଆବେଦନ କରିପାରିବେ। ଏବଂ ଆଉ କ'ଣ knowledge in basics computer skill, ଆପଣ ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଦରକାର। ତ ଆଉ କ'ଣ ରହୁଛି? The upper age limit is relaxable by 5 year। 5 ବର୍ଷ ଏଜ୍ ରିଲାକ୍ସେସନ୍ କାହା ପାଇଁ ରହୁଛି ନା SC, ST, SEBC ଏବଂ ଓମେନ୍ କାଟାଗୋରୀ, ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପ୍ଲିକେବୁଲ୍। ତ ନେକ୍ସଟ ଇଏ ଗଲା ଫ୍ରେଣ୍ଡ କ୍ରାଇଟେରିଆ। ଆଉ କ'ଣ ରହୁଛି? ଅଦର ଇଲିଜିବଲ୍ କ୍ରାଇଟେରିଆ ରହୁଛି a citizen of India, next ରହୁଛି a good character, and then ରହୁଛି good mental condition, sound health, good physical, ଏମିତି ସବୁ ଆପଣ ଆକ୍ଟିଭିଟି ରହୁଛି। ତ ଫ୍ରେଣ୍ଡ, ଆକୁ ଆପଣ ଦେଖିଦେବେ ଏବଂ ଆମେ ମଧ୍ୟ ଏହାର PDF ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ଯାହା ବି ଡାଉଟ୍ ହେବ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ କ'ଣ ରହୁଛି କ୍ରାଇଟେରିଆ? ଦେନ୍ ନେକ୍ସଟ ରହୁଛି ଯଦି ଏକ୍ଜାମିନେସନ୍ ଫିସ୍ ଦେଖିବା, ତ ଆପଣ ଏକ୍ଜାମିନେସନ୍ ଫିସ୍ ରହୁଛି 100 ଟଙ୍କା। ତ ଆପଣ 29/12/2018 ଠାରୁ 6/2/2019 ଏଇ ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପଣ ଯେଉଁ ଫିସ୍ଟା କାଟିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣ କିପରି କାଟିବାକୁ? ଅଫିସିଆଲ୍ ୱେବସାଇଟ୍ www.ossc.gov.in, ଏଇ ୱେବସାଇଟ୍ ଯାଇକି ଆପଣ 100 ଟଙ୍କା ଚାଲାଣ କାଟିବେ ବା ଟ୍ରେଜେରୀ ଚାଲାଣ କାଟିବେ। କେଉଁ ଆକାଉଣ୍ଟକୁ ନା ଏଇଠି ଆଡ୍ରେସ୍ ମେନସନ୍ ହେଇଯାଇଛି, ଏଇ ଆଡ୍ରେସ୍କୁ ଆପଣ 100 ଟଙ୍କାର ଚାଲାଣ କାଟିବେ। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଆଉ କ'ଣ କ୍ରାଇଟେରିଆ ରହୁଛି ଦେଖିବା। How to apply, ଯଦି ଆମେ how to apply କିପରି କରିବା ଦେଖିବା। ତ ପ୍ରଥମେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣଙ୍କର ଯାହା ବି ନାଁ ସବୁକିଛି ଡକୁମେଣ୍ଟ ଆଟାଚ୍ କରି ଆକୁ ପ୍ରଥମେ ରେଜିଷ୍ଟର କରିବେ ଏବଂ ସିଏ କିଛି ସବୁ କିଛି ମେନସନ୍ କରିଛି ଆପଣ ଚାଲାଣ କିପରି କାଟିବେ। ଆପଣ ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଚାଲାଣ କାଟିପାରିବେ ଏବଂ ଫଟୋ କେତେ କେବି ଦରକାର ଆଣ୍ଡ ସିଗ୍ନେଚର୍ କେତେ କେବି ବେସ୍ ଦରକାର, ସବୁକିଛି ଆପଣଙ୍କ କ୍ରାଇଟେରିଆ ଏଥିରେ ମଧ୍ୟ ଡିଟେଲ୍ସ ମେନସନ୍ କରାଯାଇଛି। ତ ଫ୍ରେଣ୍ଡ, ଆକୁ ପ୍ରଥମେ PDFଟାକୁ କମ୍ପ୍ଲିଟଲି ପଢ଼ି ଦିଅନ୍ତୁ। ତା ନେକ୍ସଟ ଆପଣ ଯାହା ବି କ୍ରାଇଟେରିଆ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍, ଯେତେବେଳେ ଆପଣ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ତ ମଧ୍ୟ ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍, ଯେତେବେଳେ ଆପଣ ଏକ୍ଜାମ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ସବୁ କିଛି କ୍ରାଇଟେରିଆ ଲେଖିଛି। ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ଯଦି ଆମେ ଦେଖିବା place and date of written examination, ଆପଣ ରିଟନ୍ ଏକ୍ଜାମିନେସନ୍ ଯେଉଁଟା ହେବ ତ ସେଇଟା କେଉଁଠି ହେବ ଏବଂ କେବେ ହେବ, ତ କ'ଣ ତ ଏକ୍ଜାମ୍ ରହୁଛି ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ତ ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ଆଉ ମଧ୍ୟ ସିଏ କହୁଛି କି ଆପଣ କେବେ ଆଡ଼ମିଟ୍ କାର୍ଡ଼ ବାହାରିବ ବା କେବେ ଆପଣଙ୍କ ଏକ୍ଜାମ୍ ହେବ, ସବୁକିଛି ଅଫିସିଆଲ୍ ୱେବସାଇଟ୍ ଦ୍ୱାରା ପାଇପାରିବେ। ଏବଂ ଆଉ ମଧ୍ୟ ଆମକୁ ମଧ୍ୟ ଫଲୋ କରନ୍ତୁ, ଆମେ ମଧ୍ୟ ଯାହା ବି ଏହାର ଅଫିସିଆଲ୍ ଅପଡ଼େଟ୍ ଆସିବ ଆମକୁ ମଧ୍ୟ ଆପଣଙ୍କୁ ଆମେ ଅପଡ଼େଟ୍ କରିଦେବୁ। ତ ଫ୍ରେଣ୍ଡ, ଏହାର ଆଡ଼ମିସନ୍ ଲେଟର୍ ସବୁକିଛି, ଆଡ଼ମିଟ୍ କାର୍ଡ଼ ସବୁକିଛି ଆପଣଙ୍କର ଏ ଅଫିସିଆଲ୍ ୱେବସାଇଟ୍ ଥ୍ରୁରେ ଆପଣ ପାଇପାରିବେ। ତ ଏ ଫ୍ରେଣ୍ଡ, ଏ ଯେଉଁ ଏଜୁକେସନ୍ ଯେଉଁ ଦେନ୍ ଦେଖିବା ଯଦି ଆମର ୟା ପାଇଁ କ'ଣ ଆପଣ ରହୁଛି, ଯେଉଁ ଏକ୍ଜାମିନେସନ୍ ଏଜୁକେସନ୍ ପାଟର୍ନ ରହୁଛି, ଯେଉଁ ତ ଏକ୍ଜାମିନେସନ୍ ପାଟର୍ନ ରହୁଛି। ତ ପ୍ରଥମେ ଦେଖିବା, ଇଏ କୌଣସି ଆପଣ ଫ୍ରେଣ୍ଡ CBT ହେବ ନାହିଁ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ନାହିଁ। ଆପଣଙ୍କର ଏଇଟା ହେବ MCQ type MR OMR। ତ ଆପଣ ଫ୍ରେଣ୍ଡ ଆକୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ, ତ ଆପଣଙ୍କୁ OMR ସେଟ୍ରେ ଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ସିଲାବସ୍ ପାଟର୍ନ ଦେଖିବା। ତ ପେପର ଫାର୍ଷ୍ଟ ରହୁଛି ପେପର 1, ପେପର 2। ପେପର 1 ରହୁଛି କ'ଣ ଆପଣ ଫାର୍ଷ୍ଟ ରହୁଛି ଲାଙ୍ଗୁଏଜ୍ ଟେଷ୍ଟ। ତ ଫାର୍ଷ୍ଟ ଆପଣ ରହୁଛି ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ରହୁଛି ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ମାର୍କ ରଖିବା ରହୁଛି, ତ ମାର୍କ ରହୁଛି ଆପଣଙ୍କର 85 ମାର୍କ। ଟାଇମ୍ ରହୁଛି ଟୋଟାଲ୍ ଆପଣ ପେପର 1 ପାଇଁ ଟାଇମ୍ ରହୁଛି 2 ଘଣ୍ଟା 50 ମିନିଟ୍। ତ ଫ୍ରେଣ୍ଡ, ନେକ୍ସଟ ପେପର 2 ରହୁଛି ଅବଜେକ୍ଟିଭ୍ ଜେନେରାଲ ନଲେଜ, ଯାହାକି ରହୁଛି 100 ମାର୍କ କୋଶ୍ଚିନ୍। ଟୋଟାଲ୍ ପେପର 1ଟା ହେବ ଆପଣଙ୍କର ଟାଇମ୍ ରହୁଛି 2.5 ଆୱାର୍ସ। ନେକ୍ସଟ ରହୁଛି ପେପର 2। ପେପର 2ରେ କ'ଣ ରହୁଛି? ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ରହୁଛି। ମ୍ୟାଥମେଟିକ୍ସ ରହୁଛି 100 ମାର୍କର। ନେକ୍ସଟ ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ, ଅବଜେକ୍ଟିଭ୍ ପଡ଼ିବ 100 ମାର୍କର। ତ ଟୋଟାଲ୍ ଇଏ ରହୁଛି ଟାଇମ୍ ରହୁଛି 3 ଘଣ୍ଟା ଆପଣଙ୍କର। ତ ଫ୍ରେଣ୍ଡ, ଟୋଟାଲ୍ ଯଦି ଆମେ ଦେଖିବା ମାର୍କ ରହୁଛି, ତ 385 ମାର୍କ ରହୁଛି ଏବଂ ଟାଇମ୍ ରହୁଛି ଆପଣଙ୍କର 5 ଘଣ୍ଟା 50 ମିନିଟ୍। ତ ସେପରି ନେକ୍ସଟ ରହୁଛି କ'ଣ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଆପଣଙ୍କର ଫାର୍ଷ୍ଟ ରହୁଛି essay and letter writing in Odia। ଆପଣଙ୍କୁ ଓଡ଼ିଆରେ ଏସେ ଲେଟର ରାଇଟିଂ କରିବାକୁ ପଡ଼ିବ। ତ ତାର ରହୁଛି 15 ମାର୍କ, ଟାଇମ୍ ରହୁଛି 30 ମିନିଟ୍। ନେକ୍ସଟ ସେହିପରି ବେସିକ୍ କମ୍ପ୍ୟୁଟର ସ୍କିଲ୍, ତା ମଧ୍ୟ ରହୁଛି ମାର୍କ ରହୁଛି 50 ମାର୍କ ଏବଂ ଟାଇମ୍ ରହୁଛି ଗୋଟେ ଘଣ୍ଟା। ତ ଫ୍ରେଣ୍ଡ, ଇଏ ରହିଲା ତାର ସବୁ ସିଲାବସ୍ ପାଟର୍ନ। ତ ଆପଣ କିପରି ଏକ୍ଜାମ୍ ହେବ ସବୁ କିଛି ଏଠାରେ କିଛି ମେନସନ୍ କରିଛି। ତ ଫ୍ରେଣ୍ଡ, ନେକ୍ସଟ କ'ଣ ରହୁଛି ଦେଖିବା। ନେକ୍ସଟ ହେଉଛି ସିଲାବସ୍ ଅଫ୍ ଏକ୍ଜାମିନେସନ୍। ତ ଫ୍ରେଣ୍ଡ, କେଉଁ ବିଷୟରୁ କେତେ ଏକ୍ଜାମ୍ କେତେ ମାର୍କ ଆସିବ? ତ ଲାଙ୍ଗୁଏଜ୍ ଟେଷ୍ଟ ଯେପରି ଲେଖିଛି, ଇଂଲିଶ ଲାଙ୍ଗୁଏଜ୍ କେତେ ମାର୍କ ଆସିବ ନା 50 ମାର୍କ ଆସିବ। ସେପରି ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ 35 ମାର୍କ। ତ ଫ୍ରେଣ୍ଡ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଇଂଲିଶ ପାଇଁ କେଉଁ କେଉଁ ସବୁ ସବଜେକ୍ଟ ପଡ଼ିବ, କ'ଣ ସବୁ ଏଥିରେ ମେନସନ୍ କରାଯାଇଛି। ସେପରି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ମଧ୍ୟ କ'ଣ କ'ଣ ସବୁ ପଡ଼ିବ, କେଉଁ କେଉଁ ଟପିକ୍ରୁ ସବୁ କିଛି ମେନସନ୍ କରାଯାଇଛି। ସେପରି ଅବଜେକ୍ଟିଭ୍ ଜେନେରାଲ ନଲେଜ ପାଇଁ 100 ମାର୍କ ଯେଉଁ କୋଶ୍ଚିନ୍ ଆସିବ, ତ ସେଇଥିରୁ କେଉଁ କେଉଁ କାଟେଗୋରୀରେ ପଡ଼ିବ, ଯେପରି ଆପଣଙ୍କ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଯାହା ବି ପଡ଼ିବ ସବୁ books and author, scientific fact ସବୁ କିଛି ଏଥିରେ ମେନସନ୍ କରାଯାଇଛି। ସେପରି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସରୁ କ'ଣ ଆସିବ, ନମ୍ବର ସିଷ୍ଟମ୍, HCF, LCM ସବୁ କିଛି ଏହାର ମେନସନ୍ ମଧ୍ୟ କରାଯାଇଛି। ତ ଫ୍ରେଣ୍ଡ, ଆପଣ ଯଦି କୌଣସି ବି ବିଷୟରେ ଡାଉଟ୍ ରହୁଛି ବା ଯେପରି ଆପଣ କୌଣସି ସବଜେକ୍ଟ ଆପଣ ୱିକ୍ ଅଛନ୍ତି, ତ ଆମକୁ ନିଜେ ତଳେ କମେଣ୍ଟ କରନ୍ତୁ, ଆମେ ତା'ର କ୍ଲାସ୍ ପ୍ରୋଭାଇଡ଼ କରିଦେବୁ, ସ୍ପେଶାଲ୍ କ୍ଲାସ୍ ଗୋଟେ। ତ ନେକ୍ସଟ ଅଛି ସେପରି କମ୍ପ୍ୟୁଟର ନଲେଜ ମଧ୍ୟ 100 ମାର୍କର ଟେଷ୍ଟ ହେବ। ତ କେଉଁଥିରେ ହେବ ନା MS Windows, ତ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍, ଏପରି MS Office, Microsoft Word, ଏପରି ସବୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗଲା। ସେପରି ଏସେ ଲେଟର ରାଇଟିଂର ସବୁ କିଛି ମେନସନ୍ କରାଯାଇଛି, କେଉଁ ଟପିକ୍ କେତେ ମାର୍କ ପଡ଼ିବ। ତ ନେକ୍ସଟ ଦେଖିବା କ'ଣ ରହୁଛି। ନେକ୍ସଟ ରହୁଛି ଜୁନିୟର କ୍ଲର୍କ ପାଇଁ ଭ୍ୟାକାନ୍ସି କେତେ ଦେଖିବା। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକାନ୍ସି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମଧ୍ୟ। ଏହାର PDF ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଆଉ ମଧ୍ୟ ଫ୍ରେଣ୍ଡ, ଆମର ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଜଏନ୍ କରିଦିଅନ୍ତୁ। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଯାହାଫଳରେ ଯାହା ବି ଜବ୍ ଅପଡ଼େଟ୍ ଆସିବ ଆମେ ସେଥିରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତ ଫ୍ରେଣ୍ଡ, ଇଏ ଆପଣ ଦେଖିପାରୁଥିବେ district wise vacancy, junior clerk ପାଇଁ କେତେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କେତେ, ସବୁକିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ହେଇଛି। ତ ଫ୍ରେଣ୍ଡ, ରଖିବୁ। ତ ଫ୍ରେଣ୍ଡ, ଏ ଥିଲା ଆଜି ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଏହିପରି ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଜବ୍ର ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।